ଘଟଣାସ୍ଥଳରେ ମୁଁ ଦେଖୁଛି ଲୋକମାନଙ୍କର ହାହୁତାଶ, ଲୋକମାନଙ୍କର ଚିତ୍କାର ଏବଂ ଭଲେଣ୍ଟିୟର୍ସ ମାନେ ସବୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଭଲେଣ୍ଟିୟର୍ସ ମାନେ ସବୁ ଆହତମାନଙ୍କୁ ସିଫ୍ଟ କରାଯାଉଛି ବର୍ତ୍ତମାନ ଆମ୍ବୁଲାନ୍ସରେ ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସିଫ୍ଟ କରାଯାଉଛି। ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟ ସରିଲା ପରେ ଜଣାପଡ଼ିବ ପ୍ରକୃତରେ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି।
ଉଦ୍ଧାର କାର୍ଯ୍ୟରେ କୋଉ କୋଉ ଟିମ୍ ସବୁ ନିୟୋଜିତ ଅଛନ୍ତି?
ଏନ୍ଡିଆର୍ଏଫ୍ ଅଛନ୍ତି, ଓଡ୍ରାଫ୍ ସମସ୍ତେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଲାଗିଛି। ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଲୋକାଲ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ପୋଲିସ ମଧ୍ୟ ଲାଗିଛନ୍ତି, ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ଡାକ୍ତରଖାନାରେ କେମିତି ଆଲର୍ଟ କରାଯାଇଛି?
ଡାକ୍ତରଖାନାରେ ବର୍ତ୍ତମାନ ଯେତିକି ବେଡ୍ ଅଛି, ତା ଛଡ଼ା ଟେମ୍ପୋରାରୀ ବେଡ୍ ମଧ୍ୟ କରାଯାଇଛି। ବିଭିନ୍ନ ଅନୁଷ୍ଠାନ, କଲେଜ ଏବଂ କଲ୍ୟାଣ ମଣ୍ଡପରେ ଟେମ୍ପୋରାରୀ ବେଡ୍ କରାଯାଇକି ରୋଗୀମାନଙ୍କୁ ରଖାଯାଉଛି।
ଆଉ ସେ ଯୋଉଠି ଯାତ୍ରୀମାନଙ୍କ ପାଇଁ ଯୋଉ ସୂଚନା ଦିଆଯିବା ପାଇଁ ତାଙ୍କ ପରିବାର ଲୋକ କଣ୍ଟ୍ରୋଲ ରୁମ୍?
କଣ୍ଟ୍ରୋଲ ରୁମ୍ ଆମର ବାଲେଶ୍ୱର କଣ୍ଟ୍ରୋଲ ରୁମ୍ ଏବଂ ରାଜ୍ୟ କଣ୍ଟ୍ରୋଲ ରୁମ୍ ଖୋଲା ଅଛି। କଣ୍ଟ୍ରୋଲ ରୁମ୍ ମଧ୍ୟ ମାନବର ମୁଖ୍ୟମନ୍ତ୍ରୀ ନିଜେ ଯାଇକି ତଦାରଖ କରୁଛନ୍ତି ଏବଂ Balasore control room ମଧ୍ୟ ଖୋଲା ଅଛି।
ଓକେ।
ମର୍ମନ୍ତୁଦ ଘଟଣା। ଘଟଣାସ୍ଥଳରେ ମୁଁ ଦେଖୁଛି ଲୋକମାନେ।
ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ଲାଗିଛନ୍ତି ଘଟଣାସ୍ଥଳରେ। ଉଦ୍ଧାରକାରୀ ଟିମ୍ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ରାଜକିଶୋର, କିଭଳି ଭାବେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି? ଯେହେତୁ ପ୍ରମିଳା ମଲ୍ଲିକ କଥା କହୁଥିଲେ କି ହସ୍ପିଟାଲକୁ ଯେଭଳି ଭାବେ ଆଲର୍ଟ କରାଯାଇଛି, ପାଖଆଖରେ ଯେଉଁ କଲେଜ ରହିଲା, କଲ୍ୟାଣ ମଣ୍ଡପ ରହିଲା, ଅନୁଷ୍ଠାନ ରହିଲା, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେତିକି ବେଡ୍ ରହିଛି ତା ସହିତ ଟେମ୍ପୋରାରୀ ବେଡ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।